Guys, Hare Krishna, welcome back to another mini vlog. ତ ଏଇଠି ଆମେମାନେ ଯାଉଥିଲୁ ଘରକୁ, କାହିଁକିନା ଆମର ଥିଲା ଚତୁର୍ଥ ପ୍ରହରୀ। ଘରେ ପହଞ୍ଚିକି ଟିକେ ଟାଇମ୍ ରେଷ୍ଟ କରିସାରିଲା ପରେ ଏଇଠି ଆମେ ସମସ୍ତେ ଲାଗି ପଡ଼ିଥିଲୁ କାମରେ। ତ ଘରକୁ କ୍ଲିନ୍ କରିବାର ଥିଲା, ସେଥିପାଇଁ ମୁଁ ଏଇଠି ଫାଷ୍ଟ ଝାଡ଼ୁ ମାରି ଦେଉଥିଲି। ତ ଏଇ ଭିତରେ ଆୟାନର ଟିକେ ଖେଳିବାକୁ ଇଚ୍ଛା ହେଲା, ତ ଲିକୁନ ଆମ ଦୁଇ ଜଣଙ୍କୁ ଟିକେ ଏମିତି ଘିରି ଘିରି କରିକି ବୁଲେଇ ଦେଉଥିଲା। ଦେନ୍ ମୁଁ ଆଉ ଲେଟ୍ ନ କରିକି ଏଗୁଡ଼ା ସବୁକୁ ପୋଛିକି ଭଲସେ ମାନେ ରଖୁଥିଲି ସାଇଜ୍ରେ। ତାପରେ ମୁଁ ଏଇଠି ପୋଛା ମାରିଦେଲି। ଗାଇଜ୍, ମୁଁ ବହୁତ କାମ କରେ, ବହୁତ। ଦେନ୍ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭ୍ୟୁଟା। ମାନେ ସକାଳେ ଏମିତି ହିଁ ବେଶୀ କିଛି ଆରେଞ୍ଜମେଣ୍ଟ ହେଇନଥିଲା। ଏଇଠି ଚଉରା ବି ମାନେ ଯେଉଁଟା ହେଇଥାନ୍ତା, ସେଇଟା ଅଧା ହେଇକି ଥିଲା। ତାପରେ ମୁଁ ଏଇଠି ବସିଯାଇଥିଲି ତୁଳସୀର ମାଳା ବନେଇବାରେ। ତାପରେ ମୁଁ ଫୁଲରେ ବି ବହୁତ ସାରା ମାନେ ମାଳ ବନେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏଇଟା ବହୁତ ହି କଷ୍ଟ ତୁଳସୀର ମାଳା ବନେଇବା, ମାନେ ବହୁତ ଟାଇମ୍ ଲାଗୁଥିଲା ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ବନଉଥିଲି। ତାପରେ ମୁଁ ଏଇଠି ଡେକୋରେଟ୍ କରିଦେଇଥିଲି, ମାନେ ଫାଷ୍ଟ ଠାକୁର ଘରେ ଡେକୋରେସନ୍ କରିଦେଇଥିଲି ଫୁଲରେ, ଦେନ୍ ବାହାରେ ଆଉ ଏଇଠି ବି। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଚତୁର୍ଥ ପ୍ରହରୀର ଫାଷ୍ଟ ଆଳତିଟା। ତ ଏପଟେ ଖାଇବାର ବି ମାନେ ଆରେଞ୍ଜମେଣ୍ଟ ହେଇଥିଲା। ତ ଏଇଠି ବହୁତ ସାରା ଆଇଟମ୍ ହେଇଥିଲା, ସେଗୁଡ଼ାର କ୍ଲିପ୍ ମୁଁ ଦେଇଦେଇଛି। ଯେହେତୁ ମୁଁ ଏକାଦଶୀ ଥିଲା ମୋର, ତ ସେଥିପାଇଁ ମୁଁ ତ କିଛି ଟେଷ୍ଟି ଆଇଟମ୍ ଖାଇପାରିଲିନି। ମୁଁ ବାସ୍ ଏଇଠି ଯେଉଁ ସାଲାଡ଼ ହେଇଥିଲା, ସେଇଟା ହିଁ ଖାଉଛି। ଆଉ ଏଇଠି ତ ସବୁବେଳେ ମୋ କୁନି ମୋ ପାଖରେ ହିଁ ଥାଏ। ଦେନ୍ ଏଠି ଆସିକି ପହଞ୍ଚିଥିଲେ ମୋର କିଛି ଜଣ ମାଉସୀ ଆଉ ରିୟାନ ଆୟାନଙ୍କର ଟ୍ୟୁସନ୍ ଟିଚର୍। ତାପରେ ଏଇଠି ରିୟାନ କହୁଥିଲା ଯେ ତାର ଗୋଟେ ଏମିତି ଭିଡ଼ିଓ ଧରିକି ବନେଇଦେବାର, ତ ସେ ଏଇଠି ତାର ନିଜର ଭିଡ଼ିଓ ବନଉଥିଲା। ରାତି 1:30 ବେଳକୁ ବି ଆମେ ଶୋଇନଥିଲୁ, କାହିଁକିନା ଚତୁର୍ଥ ପ୍ରହରୀରେ ତ ପୁରା ରାତି ସାରା ହିଁ କୀର୍ତ୍ତନ ହୁଏ। ତ ଏଇଠି ରିଙ୍କୁ ମାମୁଁ ବି ଯାଇକି ସେଇଠି ବସିକି କୀର୍ତ୍ତନ କରୁଥିଲା। ମୁଁ ତ ବହୁତ ଲେଟ୍ରେ ଶୋଇଥିଲି। ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଯାଇକି ରେଡ଼ି ହେଇଯାଇଥିଲି, କାହିଁକିନା ନଗରୀ ପାଇଁ ଯିବାର ଥିଲା। ତ ଏଇଠି ଫାର୍ଷ୍ଟ ମୋ ଅଜା ଯିଏ, ତାଙ୍କୁ ରେଡ଼ି କରାହେଉଛି, ମାନେ ସିଏ ହିଁ ଦହି ଯେଉଁ ଠେକି ସେଇଟାକୁ ନେଇକିନା ଯିବେ, ତ ସେଥିପାଇଁ ତାଙ୍କୁ ରେଡ଼ି କରାହେଉଥିଲା। ଆଉ ଏଇଠି ଆମର କୁନି ମୁନି ବି ଦୁଇ ଜଣ ଯାକ ରେଡ଼ି ହେଇକି କୀର୍ତ୍ତନ କରୁଥିଲେ। ତ ଫାର୍ଷ୍ଟ ଏଇଠି ଆମେ ସାତଟା ରାଉଣ୍ଡ ବୁଲି ସାରିଲା ପରେ ଯାଇଥିଲୁ ନଗରୀରେ। ତ ଫାର୍ଷ୍ଟ ଆମେ ଯାଇଥିଲୁ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ସେଇଠିକି। ମା ଜାଗୁଳେଇଙ୍କ ପାଖରେ ପହଞ୍ଚିକି ଏଇଠି କୀର୍ତ୍ତନ କରାଯାଇଥିଲା। ଆଉ ଏଇଠି ମୋ କୁନିକୁ ଦେଖନ୍ତୁ, ସେ କେମିତି ଡେଇଁ ଡେଇଁକିନା କୀର୍ତ୍ତନ କରୁଛି। ତାପରେ ସମସ୍ତଙ୍କ ଘର ଘର ବୁଲିକି ଯାଇଥିଲେ। ତ ଏଇଠି ଫାଷ୍ଟ ହଳଦୀ ପାଣିରେ ଗୋଡ଼ ଧୋଇକି ତାଙ୍କୁ ଘର ଭିତରକୁ ସ୍ୱାଗତ କରାହେଉଥିଲା। ଆଉ ଏଇଠି କୀର୍ତ୍ତନ ମାନେ ସରିଲା ପରେ କ'ଣ ଠେକିଟା ଭାଙ୍ଗିକିନା ସମସ୍ତଙ୍କ ଉପରେ ପାଣି ପକାଉଥିଲେ। ସେଇଟା କ'ଣ ପାଇଁ ମୁଁ ସେଇଟା ଜାଣିନି ଠିକ୍ରେ। ତ ପାଖାପାଖି 9ଟା ବେଳକୁ ଆମର ସବୁ କାମ ସରିଯାଇଥିଲା। ଆଉ ସମସ୍ତଙ୍କୁ ଯେହେତୁ ପାଣି ପକାଉଥିଲେ, ମୋତେ ବି ପାଣିରେ ଓଦା କରିଦେଇଥିଲେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ।